ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ ମୁଦ୍ରାରେ ସାରା ବିଶ୍ୱ। ଚଳିତ ବର୍ଷର ଥିମ୍ ନିଜ ଓ ସମାଜ ପାଇଁ ଯୋଗ। ଜମ୍ମୁ କାଶ୍ମୀର ଶ୍ରୀନଗରରୁ ଯୋଗ ଦିବସର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ ପ୍ରତି ବଢୁଛି ଆକର୍ଷଣ। ସେପଟେ ବିଭିନ୍ନ ସ୍ଥାନରେ ଯୋଗ କଲେ କେନ୍ଦ୍ରମନ୍ତ୍ରୀ ଓ ନେତା। ରାଜ୍ୟବ୍ୟାପୀ ଯୋଗ ଦିବସ ପାଳିତ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଯୋଗ ଆମ ସମସ୍ତଙ୍କୁ ସଂଗଠିତ କରିପାରେ। ସେପଟେ ଜିଲ୍ଲାସ୍ତରୀୟ ଯୋଗ ସମାବେଶରେ ମନ୍ତ୍ରୀ, ସାଂସଦ ଓ ବିଧାୟକ ସାମିଲ। ଯୋଗ ଦିବସରେ ପରାକାଷ୍ଠା ଦେଖାଇଲେ ଭାରତୀୟ ଯବାନ। ସିକିମରେ 15,000 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ। ଲଦାଖରେ ବରଫ ପାହାଡ଼ ଉପରେ ଏବଂ ପଙ୍ଗୋଙ୍ଗ ହ୍ରଦ କୂଳରେ ଯବାନଙ୍କ ଯୋଗ। ଜମ୍ମୁ କାଶ୍ମୀର ଅଖନୁର ସେକ୍ଟରରେ ଯୋଗାଭ୍ୟାସ। ବାଲେଶ୍ୱରରେ ଫେରୁଛି ଶାନ୍ତି। ଆଜି ସହରରେ 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ କଟକଣା କୋହଳ। ସ୍ଥିତି ଦେଖି କୋହଳ ସମୟସୀମା ବୃଦ୍ଧି କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ଗୋଷ୍ଠୀ ସଂଘର୍ଷ ପରେ କଡ଼ା ସୁରକ୍ଷା ବଳରେ ବାଲେଶ୍ୱର ସହର। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବିଶ୍ୱ ନିୟନ୍ତାଙ୍କ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋର। ଭକ୍ତଙ୍କ ପ୍ରବଳ ଭିଡ଼କୁ ନଜରରେ ରଖି ସୁରକ୍ଷା କଡ଼ାକଡ଼ି, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ। ସେପଟେ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଟି20 ବିଶ୍ୱକପ୍ ସୁପର 8 ମୁକାବିଲାରେ ଭାରତର ଜବରଦସ୍ତ ବିଜୟ। ଆଫଗାନିସ୍ତାନକୁ 47 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 181 ରନ୍କୁ ପିଛା କରି 134 ରନ୍ରେ ଆଫଗାନିସ୍ତାନ ଅଲ୍ ଆଉଟ୍। କାଲି ବାଂଲାଦେଶକୁ ଭେଟିବ ଭାରତ।